କିଡନୀ ପାଇଁ ଟାର୍ଗେଟରେ ଗରିବ ଲୋକ। 8 ଲକ୍ଷରେ କିଣି 80 ଲକ୍ଷରେ ବିକୁଥିଲେ ଦଲାଲ। ପର୍ଦ୍ଦାଫାଶ ପରେ ଆସିଲା ସାଂଘାତିକ ସତ। ଜଣେ ରୋଗୀଙ୍କୁ ଟଙ୍କା କମ୍ ଦେବାରୁ ଘଟଣା ପ୍ରଘଟ ହେଲା। କିଡନୀ ପ୍ରତିରୋପଣ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗରିବ ଲୋକଙ୍କୁ ଟାର୍ଗେଟ କରି ଅଳ୍ପ ଟଙ୍କା ଦେଇ କାଢ଼ି ନେଉଥିଲେ କିଡନୀ। ଉତ୍ତରପ୍ରଦେଶର କାନପୁରରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଅଭାବୀ ବ୍ୟକ୍ତିଙ୍କଠାରୁ କମ୍ ମୂଲ୍ୟରେ କିଡନୀ କିଣୁଥିଲେ ଦଲାଲ, ଆଉ ଧନୀ ଲୋକର ରୋଗୀଙ୍କଠାରେ ଲଗାଇ ପାଖାପାଖି 80 ଲକ୍ଷ ଟଙ୍କା ଆଣୁଥିଲେ। ଏଭଳି ଘଟଣାକୁ ନେଇ ରାୱତପୁରର ଏକ ଘରୋଇ ହସ୍ପିଟାଲର ଭୂମିକା ଏବେ ସନ୍ଦେହ ଘେରରେ ରହିଛି। କ୍ରାଇମବ୍ରାଞ୍ଚ ବିଳମ୍ବିତ ରାତିରେ ଚଢ଼ାଉ କରି ହସ୍ପିଟାଲର ପରିଚାଳକ, ଜଣେ ଡାକ୍ତର ଦମ୍ପତି ଏବଂ ଜଣେ ମଧ୍ୟସ୍ଥିଙ୍କୁ ଅଟକ ରଖିଛି। ଜଣେ କିଡନୀ ଡୋନରଙ୍କ ଅଭିଯୋଗର ତଦନ୍ତ କରୁ କରୁ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅବୈଧ କିଡନୀ ଟ୍ରାନ୍ସପ୍ଲାଣ୍ଟର ବଡ଼ ପ୍ରମାଣ ପୋଲିସ ହାତରେ ଲାଗିଛି। ପରେ କ୍ରାଇମବ୍ରାଞ୍ଚ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଛି। ହସ୍ପିଟାଲ ପରିଚାଳକ ଏବଂ ଜଣେ ମଧ୍ୟସ୍ଥିଙ୍କ ସମେତ ଅନେକ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ସେମାନଙ୍କୁ ପଚରାଉଚରା କରାଯାଉଛି। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ କଲ୍ୟାଣପୁର ଅଞ୍ଚଳର ଶିଭମ ଅଗ୍ରୱାଲ ଉତ୍ତରାଖଣ୍ଡର ଜଣେ ଯୁବକଙ୍କୁ 10 ଲକ୍ଷ ଟଙ୍କାର ଲୋଭ ଦେଇ କିଡନୀ ଦେବାକୁ ପ୍ରସ୍ତୁତ କରିଥିଲେ। ଯୁବକଙ୍କୁ କୁହାଯାଇଥିଲା ଯେ କିଡନୀ ଜଣେ ଆତ୍ମୀୟଙ୍କ ପାଇଁ ନିଆଯାଉଛି। ଆର୍ଥିକ ସମସ୍ୟାରେ ଥିବାରୁ ଡୋନର ଜଣକ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ରାୱତପୁରର ଏକ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଯେଉଁଠାରୁ ତାଙ୍କର କିଡନୀ ବାହାର କରାଯାଇଥିଲା। ଅଭିଯୋଗ ହୋଇଛି ଯେ ସେହି କିଡନୀ ପରେ ମୁଜାଫରନଗରର ଜଣେ 35 ବର୍ଷୀୟା ମହିଳାଙ୍କ ପରିବାରକୁ 90 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ପ୍ରତିରୋପଣ ଦିଆଯାଇଥିଲା। କିନ୍ତୁ ଡୋନରଙ୍କ ଠାରୁ କିଡନୀ ନେବା ପରେ ଡୋନରଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦିଆଯାଇନଥିଲା। ତାଙ୍କୁ 6 ଲକ୍ଷ ଟଙ୍କା ନଗଦ ଏବଂ 3,50,000 ଟଙ୍କାର ଏକ ଚେକ୍ ଦିଆଯାଇଥିଲା। ବାକି ପରିମାଣ ପାଇଁ ତାଙ୍କୁ ଅପେକ୍ଷା କରାଯାଇଥିଲା। ଅସ୍ତ୍ରୋପଚାର ପରେ ଡୋନର ଏବଂ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ରୋଗୀଙ୍କୁ ପ୍ରାୟ ଗୋଟିଏ ଦିନ ପାଇଁ ସମାନ ହସ୍ପିଟାଲରେ ରଖାଯାଇଥିଲା। ତାପରେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଏବେ ସନ୍ଦେହ କରୁଛି ଯେ ସମ୍ପୂର୍ଣ୍ଣ ନେଟୱାର୍କକୁ ଲୁଚାଇବା ପାଇଁ ଏହା ଯୋଜନାବଦ୍ଧ ପ୍ଲାନ୍। ସୂତ୍ର ଅନୁଯାୟୀ, ଦାତା ନିଜକୁ ଆୟୁଷ ବୋଲି ପରିଚୟ ଦେଇଥିଲେ ଏବଂ ତାଙ୍କୁ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେତେବେଳେ ମହିଳାଙ୍କୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ପ୍ରିୟା ହସ୍ପିଟାଲ ଏବଂ ଟ୍ରମା ସେଣ୍ଟର, ଆହୁଜା ହସ୍ପିଟାଲ ଏବଂ ମେଡଲାଇଫ୍ ହସ୍ପିଟାଲ ସମେତ ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ରୋଗୀ ଏବଂ କିଡନୀ ପ୍ରତିରୋପଣ ସହିତ ଜଡ଼ିତ କାଗଜପତ୍ର ଯାଞ୍ଚ କରାଯାଉଛି। ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ଏହି ମାମଲା କେବଳ ଗୋଟିଏ ପ୍ରତିରୋପଣ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ମଧ୍ୟସ୍ଥି, ହସ୍ପିଟାଲ ଏବଂ ଅନ୍ୟମାନେ ସମ୍ପୃକ୍ତ ଥିବା ଏକ ବଡ଼ ନେଟୱାର୍କ କାମ କରୁଛି। ଡୋନରଙ୍କୁ ଚୁକ୍ତି ହୋଇଥିବା 10 ଲକ୍ଷ ଟଙ୍କାଠାରୁ 50,000 ଟଙ୍କା କମ୍ ଦେଇଥିଲେ କିଡନୀ କିଣିଥିବା ଡାକ୍ତର ଓ ମଧ୍ୟସ୍ଥି। ବାକି ଟଙ୍କା ପାଇଁ ଜାଣିଶୁଣି ବିଳମ୍ବ କରୁଥିଲେ। ନିରାଶ ହୋଇ ଡୋନର ଯୁବକ ଜଣକ ପୋଲିସ ଆଗରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଏହି ବିଶାଳ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।